ଆଜିଠୁ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ହେବେ ସାମିଲ। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଆଳି ବ୍ଲକର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗହଳି। ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ, ଲୋକଙ୍କ ଖାତାକୁ କିଏ ପଠାଉଛି ଟଙ୍କା, ଚାଲିଛି ତଦନ୍ତ। ଘର ଚଳାଇବାକୁ ଦାଦନ ଖଟି ଯାଇଥିଲେ, ହେଲେ ଚାଲିଗଲା ଜୀବନ। ତେଲେଙ୍ଗାନା ହାଇଦ୍ରାବାଦରେ ଛାତରୁ ସେଣ୍ଟ୍ରି ଖସି ମାଲକାନଗିରି ବଣ୍ଡାଘାଟିର ଚାରି ଯୁବକ ମୃତ। ମୃତଦେହ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ସ୍କୁଲରେ ତାଲା, ବାହାରେ ପାଠ ପଢୁଛନ୍ତି ପିଲା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପକାରୀ ଉଚ୍ଚ ବିଦ୍ୟାଳୟରେ ଏମିତି ଚାଲିଛି ପାଠପଢ଼ା। ସୌନ୍ଦର୍ଯ୍ୟକରଣ କାମର ଅର୍ଥ ମିଳିନଥିବା ଅଭିଯୋଗ କରି ତାଲା ପକାଇ ଦେଇଛନ୍ତି ଠିକାଦାର। ପଞ୍ଚାୟତ ଗସ୍ତ ବେଳେ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ନେତା। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା ହଟହଟା। ଜନଶୁଣାଣି ବେଳେ ଲୋକ ପଚାରିଲେ, ଏଯାଏଁ ଯାଇଥିଲ କୁଆଡ଼େ? ସାର୍ବଜନୀନ ପରିବହନ ଗାଡ଼ିରେ ଅକ୍ଟୋବର 1ରୁ ଟ୍ରାକିଂ ବାଧ୍ୟତାମୂଳକ। ରାଜ୍ୟ ପରିବହନ ଆୟୁକ୍ତ ଜାରି କଲେ ନୋଟିସ୍। ଗାଡ଼ିରେ VLTD device ସଂଯୋଗ ବାଧ୍ୟତାମୂଳକ ବୋଲି ନୋଟିସ୍ରେ ଉଲ୍ଲେଖ। ଆଜି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ। ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ। କାଲିଠାରୁ ଆରମ୍ଭ ହେଉଛି G20 ସମ୍ମିଳନୀ।